ଆଜି ବନାମା ଚାଲ ଗୋଟେ ସୁଜିରେ ଗୋଟେ ନୂଆ ରେସିପି, ଯେନ୍ଟାକି ମିଠା ଉପରେ ରହେବା, ସୁଜି କେକ୍ ବୋଇଲେ ବି ହେବା। ଦେଖ, କଡ଼େଇରେ ଟିକେ ତେଲ ନେଇଯିମା, ତେଲରେ ସୁଜିକେ ଟିକେ ଭାଜିଦେମା। ସୁଜି ତ ଭାଜବା ଲାଗି ବହୁତ ଟାଇମ୍ ଲାଗ୍ସି, ଯେହେତୁ ଏଇଟା ଟିକେ ପୁରାପୁରି ବ୍ରାଉନ୍ କଲର୍ ଆସବାର୍ ତକ୍ ଭାଜ୍ମା। ଦେଖୁନ୍, ଆମର୍ ସୁଜି ପୁରା ଭାଜି, କିଛି ଦେବାର୍ ନାଇଁନ, ଜଷ୍ଟ ଖାଲି ତେଲ୍ ଟିକେ ସୁଜିକେ ଭାଜ୍ମା, ପାଣି ଆଉ ଚିନି ବାସ୍। ସୁଜି ହେଇଗଲା ପରେ ସେଥିରେ ଦେଇଦେମା ଯେତ୍କି ଯିଏ ମିଠା ଖାଏସ ସେତ୍କି ଚିନି, ଆଉ ତାର୍ ପରେ ଦେଇଦେମା ପାଣି। ସୁଜି ତ ଟିକେ ପାଣି ବେଶୀ ସୋକ୍ କର୍ସି, ତ ଯେତେବେଲେ ତକ୍ ସୁଜି ଟିକେ ନି ସିଝବା, ସେଇ ହିସାବେ ପାଣି ଡାଲ୍ମା। ଦେଖ, ପୁରାପୁରି ଆମର୍ ସବୁ ପାଣି ଯେତେବେଲେ ଅବଜର୍ଭ କରିଦେବା ସୁଜି, ସେତେବେଲେ ତାହାକେ ଏଇଟା ଗୋଟେ ଜାଗାରେ ସେଟ୍ କର୍ମା। ସେଟ୍ ବୋଇଲେ କଡ଼େଇରେ ନ ଏକା ଭାଜିବୁ ଜାଗାରେ। ଦେଖ, ପୁରା ସବୁ ପାଣି ସୋକ୍ କରି ନଉଛେ। ଆଉ ଭିଡ଼ିଓ ଯଦି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବେ। ଦେଖ, ଆମର୍ ସୁଜି ପୁରାପୁରି ସବୁ ପାଣି ହେଇଗଲେ, ଯେନ୍ତା ସୁଜି ତ ଦିଶବା, ତାହାକେ ସେଟା ଗୋଟେ ଜାଗାରେ ରାଉଣ୍ଡ ହିସାବେ ଗୋଟେ ସେପ୍ ଦେଇକରି ତାହାକେ ସେଟ୍ କରିଦେମା। ଆଉ ଟିକେ ଜଷ୍ଟ କୋଲ୍ଡ ହେବା, ଥଣ୍ଡା ହେବାର୍କେ ଦେମା। ଥଣ୍ଡା ହେଲା ପରେ ତାହାକେ ପିସ୍ ପିସ୍ କରି କାଟ୍ମା ଆଉ ସର୍ଭ କର୍ମା। ଦେଖ, ପୁରାପୁରି ମସ୍ତ ଲାଗ୍ସି, ଟେଷ୍ଟି ଟେଷ୍ଟି। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you so much for watching.